କମ୍ପାନୀକୁ ଜାଣିନଥିଲେ ଲୋକେ, ହେଲେ ବାଇକ୍ ଥିଲା ଫେମସ୍। ଏହି ବାଇକ୍ ବୁଲେଟକୁ ବି ପଛରେ ପକାଇଥିଲା। ଗାଁରୁ ସହର ସବୁଠି ଥିଲା ଲୋକଙ୍କର ପସନ୍ଦ। ଏମିତି ଏକ କମ୍ପାନୀ ଯାହା ଲୋକଙ୍କୁ ଦେଇଥିଲା ମନପସନ୍ଦ ବାଇକ୍, ଯାହା ଗ୍ରାହକଙ୍କର ମନ ଜିଣିଥିଲା। ଲୋକେ ବାଇକ୍କୁ ତ ବହୁତ ପସନ୍ଦ କରୁଥିଲେ, ହେଲେ ଜାଣୁନଥିଲେ କମ୍ପାନୀର ନାଁ କ'ଣ। ଯଦି ଆପଣ ବାଇକ୍ ପ୍ରତି ଆଗ୍ରହୀ, ତେବେ ଆପଣ ନିଶ୍ଚିନ୍ତ ଭାବରେ ରାଜଦୂତ ବାଇକ୍ ବିଷୟରେ ଜାଣିଥିବେ। 1973 ମସିହାରେ ଋଷି କପୁରଙ୍କର ପ୍ରସିଦ୍ଧ ଚଳଚ୍ଚିତ୍ର ବବି ବଡ଼ ପରଦାରେ ମୁକ୍ତି ଲାଭ କଲା ପରେ ରାଜଦୂତର ଭାଗ୍ୟ ପ୍ରଥମ ଥର ପାଇଁ ଉଜ୍ଜ୍ୱଳ ହେଲା। କାରଣ ଏହି ଚଳଚ୍ଚିତ୍ରରେ ଋଷି କପୁର ରାଜଦୂତ ବାଇକ୍ ଚଳାଉଥିବାର ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଏକ ବ୍ଲକବଷ୍ଟର ଥିଲା ଏବଂ ଏହି ଚଳଚ୍ଚିତ୍ରଟିର ସଫଳତା ସହିତ ରାଜଦୂତ ବାଇକ୍ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇଥିଲା। ସେତେବେଳେ ରାଜଦୂତ ଭାରତର ସବୁଠାରୁ ଶକ୍ତିଶାଳୀ ବାଇକ୍ ଥିଲା। ଏକ ସମୟରେ ଏହି ବାଇକ୍ ଭାରତୀୟଙ୍କ ହୃଦୟରେ ରାଜ କରୁଥିଲା। ଲୋକପ୍ରିୟତା ଏବଂ ବିକ୍ରୟ ଦୃଷ୍ଟିରୁ ଏହା ବୁଲେଟକୁ ମଧ୍ୟ ବହୁ ପଛରେ ଛାଡ଼ି ଦେଇଥିଲା। ସହରଠୁ ଗାଁ ପର୍ଯ୍ୟନ୍ତ ଏହି ବାଇକ୍ର ପ୍ରାଧାନ୍ୟ ସବୁଆଡ଼େ ବିସ୍ତାର କରୁଥିଲା। ଆପଣ ନିଶ୍ଚିନ୍ତ ଭାବରେ ଅନେକ ଥର ରାଜଦୂତ ବିଷୟରେ ମଧ୍ୟ କହିଥିବେ ଏବଂ ଏବେ ବି ଭାରତରେ ଏକ ବଡ଼ ବିଭାଗ ଅଛି ଯାହା ରାଜଦୂତକୁ ଏବେ ବି ପସନ୍ଦ କରନ୍ତି। ଅନେକ ଲୋକ ରାଜଦୂତର ପାୱାର ପସନ୍ଦ କରୁଥିବା ବେଳେ ଅନେକ ଲୋକ ଏହାର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ପସନ୍ଦ କରୁଥିଲେ। ଆପଣ ନିଶ୍ଚିନ୍ତ ଭାବରେ ରାଜଦୂତ ବିଷୟରେ ବହୁତ କିଛି ଜାଣିଥିବେ, କିନ୍ତୁ ଆପଣ ଜାଣନ୍ତି କି କେଉଁ କମ୍ପାନୀ ରାଜଦୂତ ତିଆରି କରୁଥିଲେ? ବାସ୍ତବରେ ରାଜଦୂତ ଏକ ମଡେଲର ନାଁ, କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହା କେଉଁ କମ୍ପାନୀର ମଡେଲ ଅଟେ? ତେବେ ଚାଲନ୍ତୁ ଏହା ସହିତ ଜଡ଼ିତ ସମସ୍ତ ତଥ୍ୟକୁ ଜାଣିବା। ରାଜଦୂତ ଏହାର ମଡେଲ ନାମରେ ପ୍ରସିଦ୍ଧ ହୋଇଥିଲା ଏବଂ ଆଜି ମଧ୍ୟ ଲୋକମାନେ ଏହାକୁ ମନେ ରଖିଛନ୍ତି, କିନ୍ତୁ ଏହାର କମ୍ପାନୀ ବିଷୟରେ ଅଧିକ ଆଲୋଚନା କେବେ ବି କରାଯାଇ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ଏସ୍କର୍ଟ କମ୍ପାନୀ ଭାରତରେ ରାଜଦୂତ ଆଣିଥିଲା ଏବଂ ୟାମାହା ସହିତ କମ୍ପାନୀ ଏଠାରେ ଏହାର ବ୍ୟବସାୟକୁ ଆଗେଇ ନେଇଥିଲା। ଏସ୍କର୍ଟର ମୋଟରସାଇକେଲ ଡିଭିଜନ 1962ରୁ ରାଜଦୂତ ଆରମ୍ଭ କରିଥିଲା, ଯେଉଁଥିରେ 125 ସିସି ଏବଂ ରାଜଦୂତ GTS 175 ଅନ୍ତର୍ଭୁକ୍ତ। ଏହାପରେ 1983ରେ ଏହିପରି 350 ସିସିର ମଧ୍ୟ ରାଜଦୂତ ଆସିଥିଲା। ରାଜଦୂତ ମଧ୍ୟ RD ନାଁରେ ପ୍ରସିଦ୍ଧ ଥିଲା, ଯାହାର ଫୁଲଫର୍ମ ଥିଲା ରେସ୍ ଡିରାଇଭ୍ଡ। ରାଜଦୂତ ୟାମାହା ସହିତ ଭାରତରେ ଆଗକୁ ଆସି ଭାରତୀୟ ବଜାରରେ ଏକ ସ୍ୱତନ୍ତ୍ର ସ୍ଥାନ ସ୍ଥାପନ କରିଥିଲା। ସେହି ସମୟରେ ରାଜଦୂତ ଏନଫିଲ୍ଡ ପରି କମ୍ପାନୀର ବ୍ୟବସାୟକୁ ପ୍ରଭାବିତ କରିଥିଲା ଏବଂ ଏପରି ଏକ ପରିଚୟ ସୃଷ୍ଟି କରିଥିଲା ଯାହାକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ସେହି ସମୟରେ ଲୋକମାନେ ଏହି ମୋଟରସାଇକେଲର ଶୈଳୀ ଏବଂ ସ୍ଥିରତାକୁ ପସନ୍ଦ କରିଥିଲେ। କଠିନରୁ କଠିନ କାମ ପାଇଁ ଏହି ବାଇକ୍ ତିଆରି କରାଯାଇଥିଲା। ଏହାର ଖ୍ୟାତି ହେବାର କାରଣ ହେଲା ଏହା ଏକ ଦୀର୍ଘସ୍ଥାୟୀ ବାଇକ୍ ଥିଲା ଏବଂ ଏହାର ରକ୍ଷଣାବେକ୍ଷଣ ମଧ୍ୟ ଖୁବ୍ କମ୍ ଥିଲା। କୁହାଯାଏ 80 ଦଶକରେ ଏହି ବାଇକ୍ ପାଇବା ଅନେକଙ୍କର ସ୍ୱପ୍ନ ଥିଲା। ରାଜଦୂତ ସେହି ସ୍ୱପ୍ନକୁ ପୂରଣ କରିଥିଲା। Bureau report, rising Odisha.